ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର ଆଜି ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା SA2 syllabus, ତୁମର କେତିକି ସିଲାବସ୍ ଅଛି, ତୁମେ କ'ଣ କ'ଣ ପଢ଼ିବ ସେ ବିଷୟରେ ଡିସ୍କସନ୍ କରିବା। ଏକ୍ଜାମ୍ ଷ୍ଟ୍ରାଟେଜି, ଅର୍ଥାତ୍ ଆଉ ଏକ୍ଜାମ୍ କେତେ ଦିନ, ଆମେ କିପରି ତାକୁ କଭର୍ କରିବା, ସ୍କୁଲ ତ ଖୋଲୁନି, ଆମେ କେଉଁଠୁ ପଢ଼ିବା ତା ବିଷୟରେ ଡିସ୍କସନ୍ କରିବା। ତାପରେ ସବୁଠାରୁ ତୁମର ବଡ଼ ପ୍ରଶ୍ନ ବହୁତ ପିଲାଙ୍କର ମଧ୍ୟ ଯେ ସାର୍, ଆମେ ଲଙ୍ଗ କୋଶ୍ଚିନ୍ କିପରି ପ୍ରାକ୍ଟିସ୍ କରିବୁ, କେଉଁଠୁ ଲେଖିବୁ? ତାହେଲେ ଯେଉଁ ଦୀର୍ଘ ପ୍ରଶ୍ନର ଉତ୍ତର କିପରି ଲେଖିବା ତା ବିଷୟରେ ଆମେ ଡିସ୍କସନ୍ କରିବା। ତାପରେ ଆଉ ଗୁଡ଼ିଏ ପିଲାଙ୍କର ବି, ବହୁତ ପିଲାଙ୍କର ପ୍ରଶ୍ନ, ସାର୍, ଆମର SA1 ଭଲ ହେଇନି, ଆମେ SA2ରେ ଅଧିକ ନମ୍ବର ରଖିବାକୁ ଚାହୁଁଛୁ, ତାହେଲେ କେମିତି ପଢ଼ିଲେ ଆମେ ଅଧିକରୁ ଅଧିକ ନମ୍ବର ରଖିପାରିବୁ, ଆମ ରେଜଲ୍ଟ ଭଲ ହେବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତାପରେ ନିଜର ଡାଉଟ୍, ଅନଲାଇନ୍ରେ ସବୁଠାରୁ ବେଶୀ ପ୍ରୋବ୍ଲେମ୍ ହୁଏ ନିଜର ଡାଉଟ୍କୁ କେମିତି ସଲ୍ଭ କରିବା। ଆମେ ତ ପଢ଼ିଦେବା, ଭିଡ଼ିଓ ତ ଦେଖିଦେବା, ସବୁ ଚ୍ୟାନେଲରେ ଆମେ ଭିଡ଼ିଓ ଦେଖିଦେବା, କିନ୍ତୁ ଡାଉଟ୍ ତ ସମସ୍ତଙ୍କର ରହିବ ନା। ପଢ଼ିବା ମାନେ ନିଶ୍ଚୟ ଡାଉଟ୍ ରହିବା। ତାହେଲେ ଏଇ ଯେଉଁ ଡାଉଟ୍କୁ ଆମେ କିପରି ସଲ୍ଭ କରିବା, କେଉଁଠି ସଲ୍ଭ କରିବା, କାହାକୁ ପଚାରିଲେ ଆମର ପର୍ସନାଲ୍ ଡାଉଟ୍ ସବୁ କ୍ଲିଅର୍ ହେଇପାରିବ, ସେ ବିଷୟରେ ଆଜି ମୁଁ କମ୍ପ୍ଲିଟ୍ ଡିସ୍କସନ୍ କରିବି। ତାହେଲେ ତୁମେମାନେ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓ ଟିକେ ଲମ୍ବା ହେଇଗଲେ ମଧ୍ୟ କିଛି ଅସୁବିଧା ନାହିଁ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ ଡାଉଟ୍ ଆଜି କ୍ଲିଅର୍ କରିଦେବା। ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମର ସିଲାବସ୍ ସମ୍ପର୍କରେ, ଏକ୍ଜାମ୍ ଷ୍ଟ୍ରାଟେଜି ସମ୍ପର୍କରେ, ଲଙ୍ଗ କୋଶ୍ଚିନ୍ ସମ୍ପର୍କରେ, କେମିତି ଅଧିକ ନମ୍ବର ରହିବ, ଡାଉଟ୍ କେଉଁଠି ସଲ୍ଭ ହେବ, ସବୁ କୋଶ୍ଚିନ୍ ଆନ୍ସର୍ ଆଜି ରହିଯିବା। କିପରି ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ ସେ ବିଷୟରେ ମଧ୍ୟ ମୁଁ କହିବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଆଉ ଚ୍ୟାନେଲକୁ ଯଦି ତୁମେ ଫାଷ୍ଟ ପାଇଁ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦିଅ, କାରଣ SA2ର ଆମର କମ୍ପ୍ଲିଟ୍ ପ୍ରିପାରେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଅଲରେଡ଼ି ଆମର ଷ୍ଟ୍ରାଟେଜି ଷ୍ଟାର୍ଟ ହେଇଗଲାଣି, ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ପାଇପାରିବେ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ତମେମାନେ ସମସ୍ତେ ତ ଜାଣିଥିବ, ଆମର ଗଣଶିକ୍ଷା ମନ୍ତ୍ରୀ ସେ କହିଦେଇଛନ୍ତି ଅଲରେଡ଼ି ଯେ SA2 ପାଇଁ ସମସ୍ତେ ପ୍ରିପାରେସନ୍ କର, କାରଣ SA2 ପରୀକ୍ଷା ନିଶ୍ଚୟ ହେବ ବୋଲି ସେ କହିଦେଇଛନ୍ତି। ତେଣୁ ତୁମମାନଙ୍କର ବେଶୀ ଡାଉଟ୍ ହେଉଛି, ସାର୍, ଆମେ କିପରି ପଢ଼ିବୁ? ତାହେଲେ ଦେଖ, SA1ରେ ଯାହା ଏକ୍ଜାମ୍ରେ ତୁମେ ଯାହା ଲେଖିଛ ତାକୁ ସମ୍ପୂର୍ଣ୍ଣ ଭୁଲିଯାଅ, କିଛି ଟେନସନ୍ ନିଅନି। ଯେ ଯାହାର ଖରାପ ହେଇଛି ସେମାନେ କିଛି ବି ଟେନସନ୍ ନିଅନି। ଯେଉଁମାନେ ତ ଭଲ କରିଛ ଭଲ, କିନ୍ତୁ ଯେଉଁମାନଙ୍କର ଖରାପ ହେଇଛି କିଛି ବି ଟେନସନ୍ ନିଅନି। ତୁମେ SA2କୁ ଫୋକସ୍ କର। SA2ର, କାରଣ SA2ର ତୁମର 50% ମାର୍କ ଏଇଥିରେ ମିଶିବ ଆଉ SA1ର କେବଳ 30% ମାର୍କ ମିଶିବ। ତେଣୁ SA2ରେ କିପରି ଭଲରୁ ଭଲ, ଅଧିକରୁ ଅଧିକ ସ୍କୋର କରିପାରିବ, ସେଥିପ୍ରତି ତୁମେ ପ୍ରିପାରେସନ୍ ସେଥିପାଇଁ କର। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ଏ ମୋ ସ୍କୁଲ ଓଡିଶା ତୁମେ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ବୋଲି ମୁଁ କହୁଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁମର ଫାଇଦା କ'ଣ, ତା ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ତୁମେ ଯେତେବେଳେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କ'ଣ ହେବ ନା ତୁମର ପୁରା କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍ କରାଯିବ, ଅର୍ଥାତ ମ୍ୟାଥ୍ ଆଉ ସାଇନ୍ସର ପୁରା ସିଲାବସ୍ କମ୍ପ୍ଲିଟ୍ କରାଯିବ। ତାପରେ କ'ଣ ନା ଆଉ ତୁମର ଯେଉଁ ରହିଗଲା ଇତିହାସ, ଭୂଗୋଳ, ଅର୍ଥାତ ହିଷ୍ଟ୍ରି, ଜିଓଗ୍ରାଫି, ଓଡ଼ିଆ ଅର୍ଥାତ ସାହିତ୍ୟ, ଏଗୁଡ଼ିକର କ'ଣ ଆମେ ଏଗୁଡ଼ିକର ଆମେ ଟପିକ୍ ଡିସ୍କସନ୍ କରିବା ନାହିଁ। ହିଷ୍ଟ୍ରି ଯଦି ହେବ ହିଷ୍ଟ୍ରି ଆମେ ସାରିଦେବା ଟପିକ୍ ସହିତ, କିନ୍ତୁ ଜିଓଗ୍ରାଫି ଆଉ ଓଡ଼ିଆ ଏଇ ଦୁଇଟାର ସବଜେକ୍ଟରେ ଆମେ କ'ଣ କରିବା, କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ମୁଁ ତୁମକୁ କହିଦେବି ଯେ ଏଇଟା ଏଇଟା ପଢ଼ିକି ଆସ ତୁମେ। ଏଇଥିରୁ ଆମେ କ'ଣ କରିବା, କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, କୋଶ୍ଚିନ୍ ସାହାଯ୍ୟରେ ଆମେ ୟାକୁ କଭର୍ କରିଦେବା। ତାହେଲେ କ'ଣ ଆମେ ଜାଣିଲେ ନା ମ୍ୟାଥ୍ ଆଉ ସାଇନ୍ସର ତ ଆମର ପୁରା କ'ଣ ହେବ, କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍ କରାଯିବ, କିନ୍ତୁ ଇତିହାସ, ଭୂଗୋଳ ଆଉ ସାହିତ୍ୟର ଏଗୁଡ଼ିକର କ'ଣ କେବଳ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆଉ ତୁମେମାନଙ୍କୁ ବହୁତ ଖୁସି ଲାଗୁଥିବ ଯେ ବହୁତ ତୁମ ପ୍ରାକ୍ଟିସ୍ ପାଇଁ ସୁଯୋଗ ଯେ ଆମର ୟୁଟ୍ୟୁବରେ ଡେଲି ଆମର ତ କ୍ଲାସ୍ ଚାଲୁଛି। ତାହେଲେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ଅପଲୋଡ଼ ହେବ, ମନେକର ଆଜି ମୌଳିକ ପର୍ଯ୍ୟାୟ ସାରଣୀର ଗୋଟେ ପାର୍ଟ ଅପଲୋଡ଼ ହେଇଛି, ତାହେଲେ ଏଇ ପାର୍ଟ ରିଲେଟେଡ଼ ଯେତକ କୋଶ୍ଚିନ୍, ଦୁଇଟି କିମ୍ବା ତିନୋଟି ହେଉ କି ପାଞ୍ଚଟି ହେଉ କି ସାତଟି ହେଉ, ସର୍ଟ ଟାଇପ୍ କୋଶ୍ଚିନ୍ ଆମର ଡେଲି ଆମର ଟେଲିଗ୍ରାମରେ ଚାଲିବ, କୁଇଜ୍ ଆକାରରେ ଚାଲିବ, ତୁମେମାନେ ସେଠି ଯାଇକି ଆନ୍ସର୍ ଦେବ। ମନେକର ଆଜି ଆମର ଇତିହାସର ଗୋଟେ ବିଷୟ, ଗୋଟେ ପାର୍ଟ ଆମେ ଡିସ୍କସନ୍ କରିଛେ, ତାହେଲେ ସେଇ ପାର୍ଟ ରିଲେଟେଡ଼ ଯେତକ କୋଶ୍ଚିନ୍, ଦୁଇଟି ହେଉ, ପାଞ୍ଚଟି ହେଉ, ସାତଟି ହେଉ, ଯାହା ବି କୋଶ୍ଚିନ୍ ଟେଲିଗ୍ରାମ ଦିନ, ସେଇ ଦିନ ରାତିରେ ଟେଲିଗ୍ରାମରେ ସେଇ କୁଇଜ୍ ପଚରାଯିବ, ଯାହାଦ୍ୱାରା ତୁମର ରିଭିଜନ ମଧ୍ୟ ହେଇଯିବ। ତାପରେ ପର୍ସନାଲ୍ ଡାଉଟ୍ କ୍ଲିଅର୍, ଅର୍ଥାତ୍ ତୁମକୁ ଯେଉଁ କହୁଥିଲି ଯେ ତୁମେ ଡାଉଟ୍ କେଉଁଠି ପଚାରିବ, ତୁମର ତ ପଢ଼ିଲା ବେଳକୁ ବହୁତ ଗୁଡ଼ିଏ ଡାଉଟ୍ ରହୁଥିବ, ତାହେଲେ ସେ ଡାଉଟ୍ କେଉଁଠି ପଚାରିବ ନା ଟେଲିଗ୍ରାମରେ ଜଏନ୍ ହେବ। ମୁଁ କହିଲି କ'ଣ ନା ଶନିବାର ଆଉ ସଟରଡେ ଆଉ ସଣ୍ଡେ ଏଇ 2 ଦିନ ମୁଁ ମେସେଜ୍ ଚାଟ୍ ଅନ୍ ରଖିବି, ତୁମେ ସେଇଥିରେ ପଚାରିପାରିବ। ଯାହା ବି ଡାଉଟ୍ ହେଲା ତୁମେ ପଚାରିବ। ପର୍ସନାଲ୍ ମଧ୍ୟ ମୋତେ ଟେଲିଗ୍ରାମରେ ମେସେଜ୍ କରିକି ତୁମେ ପଚାରିପାରିବ। ଦେଖ, ପିଲାମାନେ ପଚାରିଛନ୍ତି, ମୁଁ ତୁମକୁ ଦେଖାଇ ଦେଉଛି କେଉଁମାନେ ପିଲା ପଚାରିଛନ୍ତି। ଦେଖ, ପର୍ସନାଲ୍ ପିଲା ଏମାନେ ପଚାରିଥିଲେ, ତାଙ୍କୁ ଏରା ଆନ୍ସର୍ ଦିଆହେଇଛି। ଦେଖ, ଆଉ ଗୋଟେ ଚାଟ୍ ମଧ୍ୟ ମୁଁ ତୁମକୁ ଦେଖାଇ। ଦେଖ, ଏଟା ଆଉ ଗୋଟେ ପିଲା, ସିଏ ମଧ୍ୟ ପଚାରିଥିଲା, ତାପରେ ତାର ଆନ୍ସର୍ ଦିଆଯାଇଛି। ଦେଖ, ବୁଝିପାରିଲ? ତେଣୁ ତମେମାନେ ମଧ୍ୟ ଟେଲିଗ୍ରାମରେ ଜଏନ୍ ହେଇକି ନିଜ ନିଜର ଡାଉଟ୍ ପଚାରିପାରିବ ଆଉ ଡାଉଟ୍ ମଧ୍ୟ ସଲ୍ଭ ହେବ। ତାହେଲେ ପିଲାମାନେ, ତମେମାନେ ତ ଜାଣିଲ କିପରି ଆମେ ପ୍ରିପାରେସନ୍ କରିବା। ଆଉ ଲଙ୍ଗ କୋଶ୍ଚିନ୍ ବିଷୟରେ ମୁଁ ବର୍ତ୍ତମାନ କହିଦେଉଛି, ତମେମାନେ ତାକୁ ଦେଖ। ଆମର ପ୍ରଥମେ ଆମେ କ'ଣ କରିଦେବା? ଆମେ ସିଲାବସ୍ ଡିସ୍କସନ୍ କରିଦେବା। ଆମର କେଉଁ କେଉଁ ଟପିକ୍ ଅଛି, କେଉଁ କେଉଁ ବିଷୟ ଅଛି, ତାକୁ ପ୍ରଥମେ ଆମେ ଡିସ୍କସନ୍ କରିଦେବା। ତାହେଲେ ଚାଲ ଆମେ ସିଲାବସ୍କୁ ଦେଖିବା। ତାହେଲେ ଦେଖ, ଏଠି ତୁମର ସିଲାବସ୍ ଦେଖ, ଏଇଟା ବିଏସ୍ସି ଓଡ଼ିଶା ତରଫରୁ। ଏ ସିଲାବସ୍ଟା ମୁଁ ଆଉ ଥରେ ଡିସ୍କସନ୍ କରିଥିଲି, ଆଜି ମଧ୍ୟ ଆଉ ଥରେ ତୁମ ପାଇଁ ଡିସ୍କସନ୍ କରୁଛି। ଦେଖ, ବିଏସ୍ସି ଓଡ଼ିଶା ପକ୍ଷରୁ ଯେଉଁ ସିଲାବସ୍ ଜାରି ହେଇଥିଲା ତୁମର, ସେଇଥିରେ ପୁରା ଦେଇଛି। ତୁମର FA 1 କରିଥିଲା, FA 2 କରିଥିଲା, ତୁମେ ତାକୁ ଦେଇସାରିଲଣି। ଦେଖ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତୁମେ ସେଠୁ ଡାଉନଲୋଡ଼୍ କରିଦେବ। ଆଉ ଏଠି ମଧ୍ୟ ତୁମେମାନେ ସ୍କ୍ରିନସଟ୍ ମାରିଦିଅ। ଦେଖ, ଆମର ତ ଏଟା ସରିଯାଇଛି। ଆମର କ'ଣ ନା ଟର୍ମ 1 ସରିଯାଇଛି, ତେଣୁ ଟର୍ମ 1କୁ ଆମେ ଦେଖିବା ନାହିଁ। ଏଇ କଟା ହେଲା ତୁମର କ'ଣ? ଏଇ କଟା ହେଲା ଟର୍ମ 2। ତାହେଲେ ଦେଖ, ଏଠି ଅଛି ସାହିତ୍ୟ। ସାହିତ୍ୟର ଆମେ କ'ଣ କରିବା ନା ମଙ୍ଗଳେ ଅଇଲା ଉଷା, ଗଦ୍ୟରେ ନରେନୁ ବିବେକାନନ୍ଦ, ବ୍ୟାକରଣରେ ଛନ୍ଦ ଅଳଙ୍କାର, ତଥ୍ୟଭିତ୍ତିକ ବିବରଣୀ 1ରୁ ପଢ଼ିବା। ଏଟା ହେଲା ତୁମର FA 3 ପାଇଁ। ଆଉ FA 4ରେ ଅଛି କ'ଣ ନା ସର୍ବସହା ମାଟି, ଗଦ୍ୟରେ ଓଡ଼ିଆ ସାହିତ୍ୟ କଥା, ଗଳ୍ପରେ ବେଲ ଅଶ୍ୱତ୍ଥ ବଟବୃକ୍ଷ, ଆଉ ବ୍ୟାକରଣରେ ଟିପ୍ପଣୀ ଓ ଚିଠା ପ୍ରସ୍ତୁତି। ଏଇତକ ତୁମେ SA 2 ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ କରିବ। ଆଉ ଏଗୁଡ଼ିକର କ'ଣ କେବଳ ରିଭିଜନ୍ କରିଦେବ, କାରଣ ଏଥିରୁ ଆମର 30% କୋଶ୍ଚିନ୍ ଆସିବ। ତାହେଲେ ଏକଥା ତ ଥିଲା ସାହିତ୍ୟର, ତୁମେମାନେ ସମସ୍ତେ ସ୍କ୍ରିନସଟ୍ ନେଇଦିଅ। ତାପରେ ଇଂଲିଶ ଆମେ ଦେଖିବା। ଇଂଲିଶର ଦେଖ, ଇଂଲିଶର ସେଇଭଳି ଏଇ କଟା ଆମର କ'ଣ ହେଲା SA 2, ତେଣୁ ଆକୁ ଆମେ ଦେଖିବା। ଦେଖ, ଡିଟେଲ୍ ଟେଷ୍ଟରେ ଆମର ଅଛି ଭିଲେଜ୍ ସଙ୍ଗ ଆଉ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ। ତାପରେ ନନ୍ ଡିଟେଲରେ ଅଛି ଦ ଭିଲେଜ୍ ଜଜ୍, ଗ୍ରାମାରରେ ଅଛି ଆଡ଼ଭର୍ବ କ୍ଲଜ୍। ସେଭଳି ଆମର FA 4ରେ ଅଛି କ'ଣ ନା ଫ୍ରମ୍ the formalin jar, ତାପରେ a great son of India, ତାପରେ ଦ ପାସିଭ୍ ଯେଉଁ ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍, ତାପରେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। ଆକୁ ମଧ୍ୟ ତୁମେ ସ୍କ୍ରିନସଟ୍ ନଦିଅ, ଇଂଲିଶର ଏଟା ସିଲାବସ୍। ତାପରେ ଆମେ ଆସିବା କ'ଣ ନା ସାଂସ୍କ୍ରିଟ। ଯେଉଁମାନେ ସାଂସ୍କ୍ରିଟ ନେଇଥିବ, ତୁମେ ସାଂସ୍କ୍ରିଟ ପଢ଼ିଦିଅ। ଏଟା ହେଲା କ'ଣ? ହିନ୍ଦୀ। ଏଟା ହେଇଗଲା ହିନ୍ଦୀ। ହିନ୍ଦୀର ତୁମେ ନେଇଯାଅ ସ୍କ୍ରିନସଟ୍, ଆଉ ସାଂସ୍କ୍ରିଟର ତୁମେ ସ୍କ୍ରିନସଟ୍ ନେଇଯାଅ। ଏହାର PDF ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, ତେଣୁ ଟେଲିଗ୍ରାମରେ ତୁମେ ଜଏନ୍ ହେଇଯାଅ। ଏଟା ଦେଖ ସାଂସ୍କ୍ରିଟର ତୁମେ ମଧ୍ୟ ସ୍କ୍ରିନସଟ୍ ନେଇଯାଅ। ଏଟା ମୁଁ ଡିସ୍କସନ୍ କରୁନି, ଯେହେତୁ ଅଳ୍ପ ପିଲା ସାଂସ୍କ୍ରିଟ କିମ୍ବା ହିନ୍ଦୀ, ତେଣୁ ଅପସନାଲ୍ ଏଟା ତୁମେମାନେ ସ୍କ୍ରିନସଟ୍ ନେଇଯାଅ ଭିଡ଼ିଓ ପଜ୍ କରିକି। ବର୍ତ୍ତମାନ ଆମେ ମ୍ୟାଥମେଟିକ୍ସ ଉପରକୁ ଆସିବା, ଗଣିତ ଉପରକୁ। ଗଣିତରେ ଦେଖ ଆମର କ'ଣ ରହିଲା ନା ବୀଜ ଗଣିତରେ ଆମର ରହିଲା ପରିସଂଖ୍ୟାନ। ପରିସଂଖ୍ୟାନରୁ କିଛି କଟିଯାଇଛି, କେଉଁଟା ନା ସୋପାନ ବିଚ୍ୟୁତି ପ୍ରଣାଳୀ ଆଉ ଓଜାଇଭ୍ ପ୍ରଣାଳୀ, ଏଗୁଡ଼ିକ କଟିଯାଇଛି। ତୁମେ କିଛି ବି ଟେନସନ୍ ନିଅନି, ତୁମକୁ ଯାହା ପଢ଼ା ହେଉଛି, ତୁମେ କେବଳ ଚ୍ୟାନେଲ୍ ଆମ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲରେ ସବୁ ଆମର ସିଲାବସ୍କୁ କଭର୍ କରାଯାଉଛି, ସିଲାବସ୍କୁ ଆଖି ଆଗରେ ରଖି ପ୍ରିପାରେସନ୍ କରାଯାଉଛି। ତେଣୁ ତୁମର କ'ଣ କଟିଛି କ'ଣ କଟିନି ତାକୁ ଦେଖିବା ଦରକାର ନାହିଁ, ଯାହା ପଢ଼ା ହେଉଛି ତୁମେ ତାକୁ ଫଲୋ କର, କାରଣ ଆମେ କମ୍ପ୍ଲିଟ୍ ସିଲାବସ୍କୁ ଦେଖି ଦେଖି ଯେଉଁଟା କଟିଛି ତୁମର ସେଟା ପଢ଼ାଯାଉନାହିଁ। ତେଣୁ ତୁମେମାନେ ଚିନ୍ତା କରିବା ଦରକାର ନାହିଁ, ଆମେ ସିଲାବସ୍ ଅନୁଯାୟୀ ପଢ଼ାଉଛୁ, ତୁମେ ତାକୁ ଫଲୋ କର। ତାପରେ ଆମେ କ'ଣ ତ୍ରିକୋଣମିତି ଦେଖ, ତ୍ରିକୋଣମିତି ଅଛି, ପରିମିତି ଅଛି। ଅଲରେଡ଼ି ଆମର ତ୍ରିକୋଣମିତିର 4A ସରିବା ଉପରେ, ଆଉ ପରିସଂଖ୍ୟାନ ମଧ୍ୟ ଆମର ଷ୍ଟାର୍ଟ ହେଇଗଲାଣି। ପରିସଂଖ୍ୟାନ ପାଖାପାଖି 4ଟି କିମ୍ବା 5ଟି ଲେକ୍ଚର ସରିଲାଣି। ତେଣୁ ତୁମେ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସବୁ ଭିଡ଼ିଓ ଗୁଡ଼ିକ ପ୍ରାକ୍ଟିସ୍ କର, କାରଣ ଏଠି କମ୍ପ୍ଲିଟ୍ ସିଲାବସ୍ ଆମର ମ୍ୟାଥ୍ ଆଉ ସାଇନ୍ସର କରାଯିବ। ତାହେଲେ ଏଟା ତ ଥିଲା FA 3ର। FA 4ରେ ଆମର କ'ଣ ଅଛି ନା ସ୍ଥାନାଙ୍କ ଜ୍ୟାମିତି ଅଛି, ସଡ଼କ ସୁରକ୍ଷା ଶିକ୍ଷା ଅଛି ଆଉ ଅଙ୍କନ ଅଛି। ବୁଝିପାରିଲ? ତାହେଲେ ଏଗୁଡ଼ିକ ଥିଲା ଆମର କ'ଣ ନା ଗଣିତର ଆମର ସିଲାବସ୍। ତାପରେ ଦେଖ, ତାପରେ ଆମେ ଆସିବା ଭାରି ସାଇନ୍ସକୁ। ସାଇନ୍ସ ଉପରେ ଦେଖ, ସାଇନ୍ସରେ ଆମର FA 3ରେ କ'ଣ ଅଛି ନା ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର ଆଲୋକ ପ୍ରତିଫଳନ ଆଉ ପ୍ରତିସରଣ, ତାପରେ ନିୟନ୍ତ୍ରଣ ସମନ୍ୱୟ, ତାପରେ ଜନନ। ଅଲରେଡ଼ି ଆମର କ'ଣ ହେଲାଣି, ଆମ ଚ୍ୟାନେଲରେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ସରିଗଲାଣି, ଅର୍ଥାତ୍ ଗୋଟିଏ ଚାପ୍ଟର ସରିସାରିଲାଣି, ନିୟନ୍ତ୍ରଣ ସମନ୍ୱୟ ଅଧାରୁ ଅଧିକ ପଢ଼ା ସରିଲାଣି। ତେଣୁ ତୁମେମାନେ ଚ୍ୟାନେଲରୁ ଯାଇକି ଭିଡ଼ିଓ ଗୁଡ଼ିକ ଦେଖ, ସିଲାବସ୍ ତୁମର କମ୍ପ୍ଲିଟ୍ ହେବ। ଆଉ ଏଗୁଡ଼ିକ ଆମର କ'ଣ ନା ଆଲୋକ ପ୍ରତିଫଳନ ପ୍ରତିସରଣ ଷ୍ଟାର୍ଟ ହେଇଯାଇଛି, ଆଉ ଜନନ ମଧ୍ୟ ନିୟନ୍ତ୍ରଣ ସମନ୍ୱୟ ସରିଲେ ଷ୍ଟାର୍ଟ ହେଇଯିବ। ତାହେଲେ ଏଗୁଡ଼ିକ ଥିଲା FA 3। FA 4ରେ କ'ଣ ଅଛି ନା ତୁମର ବିଦ୍ୟୁତ ଅଛି, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଛି, ତାପରେ ଜୀବ ବିଜ୍ଞାନରେ ଆମ ପରିବେଶ ଅଛି। ଏଗୁଡ଼ିକ ତୁମେ ସ୍କ୍ରିନସଟ୍ ମାରିଦିଅ, ବିଜ୍ଞାନର ସିଲାବସ୍ ଏଟା। ତାପରେ ଆମେ ଡିସ୍କସନ୍ କରିବା କ'ଣ ନା ଇତିହାସ ଆଉ ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଏହାର ଡିସ୍କସନ୍ କରିବା। ତାହେଲେ ଦେଖ, ଫାଷ୍ଟ ଅଛି କ'ଣ ନା ଇତିହାସରେ ଅଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ତାର ଦ୍ୱିତୀୟ, ଚତୁର୍ଥ ଆଉ ପଞ୍ଚମ ପାଠ ଅଛି, ଅର୍ଥାତ ପ୍ରଥମ ଆଉ ତୃତୀୟ ପାଠ ନାହିଁ। ତେଣୁ ପ୍ରଥମ ଆଉ ତୃତୀୟ ପାଠ ଆମେ ପଢ଼ିବାନି। ତୁମର ଅଲରେଡ଼ି ଇତିହାସ ମଧ୍ୟ ଷ୍ଟାର୍ଟ କରିଦେଇଛି ମୁଁ। ତାପରେ ଭୂଗୋଳରେ ଅଛି କ'ଣ? କୃଷି ଅଛି, ଆଉ ଅର୍ଥନୀତିରେ ଉଦ୍ୟୋଗ ବିକାଶ ଅଛି। ସେଇଭଳି ଆମର ଯେଉଁ ରହିଲା ଆମର FA4ରେ ସ୍ୱାଧୀନତାର ଓଡ଼ିଶାର ବିକାଶ ଅଛି, ରାଜନୀତିରେ ଭାରତର ବୈଦେଶିକ ନୀତି ଅଛି କେବଳ ଦ୍ୱିତୀୟ ପାଠଟା, ଭୂଗୋଳରେ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ଅଛି। ତୁମେ ଆକୁ ମଧ୍ୟ ସ୍କ୍ରିନସଟ୍ ମାରିଦିଅ। ଯେଉଁମାନେ ବି ମାରିନ, କିଛି ଟେନସନ୍ ନାହିଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଠୁ ଏଇ PDFଟା ତୁମେ ପାଇଯିବ। ତାହେଲେ ଏଇଟା ଥିଲା ଆମର ସିଲାବସ୍। ବର୍ତ୍ତମାନ ଆମେ ସିଲାବସ୍ ତ ଜାଣିଦେଲେ, ବର୍ତ୍ତମାନ ଆମେ ଷ୍ଟ୍ରାଟେଜି ଡିସ୍କସନ୍ କରିବା। ତାହେଲେ ଦେଖ, SA2ରେ ଆମର ଲଙ୍ଗ କୋଶ୍ଚିନ୍ ଆସିବ କେତେ? ଲଙ୍ଗ କୋଶ୍ଚିନ୍ ଆସିବ ଆମର 30 ମାର୍କ। ସର୍ଟ କୋଶ୍ଚିନ୍ ବା ସବଜେକ୍ଟିଭ୍ କୋଶ୍ଚିନ୍ ଯେଉଁଟା, ସେଟା ଆସିବ ଆମର କ'ଣ? ଆମର ଆସିବ 50 ମାର୍କ। ତାହେଲେ MCQ ତ ତୁମର ଏଇ ଚ୍ୟାନେଲ୍ ଦ୍ୱାରା ବହୁତ କିଛି ପ୍ରାକ୍ଟିସ୍ କରାଯିବ। ମେନ୍ ଆମର ପିଲାମାନଙ୍କର ଡାଉଟ୍ ରହୁଛି, ସାର୍ ଲଙ୍ଗ କୋଶ୍ଚିନ୍ କେମିତି ପଢ଼ିବୁ? ତାହେଲେ ଦେଖ, ମୁଁ ତୁମକୁ କହିଦେଉଛି କ'ଣ ନା ସାଇନ୍ସ ପାଇଁ, ହିଷ୍ଟ୍ରି ପାଇଁ, ଆଉ ସାଇନ୍ସ ପାଇଁ ଦୁଇଟା କରିବ, ଗୋଟେ ଫିଜିକାଲ୍ ସାଇନ୍ସ, ଗୋଟେ ଲାଇଫ୍ ସାଇନ୍ସ। ହିଷ୍ଟ୍ରି ପାଇଁ ଗୋଟେ ଖାତା କରିବ ଆଉ ଜିଓଗ୍ରାଫି ପାଇଁ ମଧ୍ୟ ଗୋଟେ ଖାତା କରିବ। ଏଇତକ ଚାରିଟା ଖାତା ଆମର କରିଦେବ କେବଳ ଲଙ୍ଗ କୋଶ୍ଚିନ୍ ପାଇଁ। କ'ଣ ପାଇଁ? କେବଳ ଲଙ୍ଗ କୋଶ୍ଚିନ୍ ପାଇଁ। ତାପରେ ଟପିକ୍ ୱାଇଜ୍ ପୁରା ଲେଖିଦେବ। ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ସେଥିରୁ ଆମର ଦୁଇଟି କିମ୍ବା ତିନୋଟି ଲଙ୍ଗ କୋଶ୍ଚିନ୍ ଥିବ। ଲଙ୍ଗ କୋଶ୍ଚିନ୍ ମଧ୍ୟ ମୁଁ ଦେଇଦେବି କୋରା କୋରା ତୁମର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଆମର ଗୋଟେ ପରେ ଗୋଟେ। ଯେତେବେଳେ ଯେମିତିକି ଆମର ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ସରିଛି, ତାର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଆମର ଦେଇ ଦିଆଯିବ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି ଆଉ ୟୁଟ୍ୟୁବରେ ମଧ୍ୟ କମ୍ୟୁନିଟିରେ ମଧ୍ୟ ଯଦି ହେବ ମୁଁ ପୋଷ୍ଟ କରିଦେବି, ତୁମେ ସେଠୁ ପାଇଯିବ। ସେଇ କୋଶ୍ଚିନ୍ ଗୁଡ଼ିକର କ'ଣ କରିବ ନା ତୁମେ ବହିରୁ ସଲ୍ୟୁସନ୍ ଖୋଜିକି ଲେଖିବ। ବହି ହେଉ କିମ୍ବା ଟେଷ୍ଟ ପେପର୍ ହେଉ କିମ୍ବା MBD ହେଉ, ସେଇଥିରୁ ତୁମେ କ'ଣ କରିବ ନା ସଲ୍ୟୁସନ୍ ଖୋଜିଦେବ। ତାହେଲେ ତୁମେ ଯେଉଁ ଭୌତିକ ବିଜ୍ଞାନ ଖାତା କରିଛ, ଭୌତିକ ବିଜ୍ଞାନ ଯେଉଁ ଖାତା କରିଥିବ, ଲଙ୍ଗ କୋଶ୍ଚିନ୍ ଖାତା, ସେଠିରେ ତୁମର ପୁରା ଟପିକ୍ ୱାଇଜ୍ ଦୁଇଟି କିମ୍ବା ତିନୋଟି ଲେଖାଏଁ ସବୁ ଟପିକ୍ରୁ ଆମର ଲଙ୍ଗ କୋଶ୍ଚିନ୍ କ'ଣ କରିବ, ବଛା ବଛା ଲଙ୍ଗ କୋଶ୍ଚିନ୍ ପୁରା ଥରେ ଆଗ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ତୁମେ ବହିରୁ ହେଉ କିମ୍ବା ଟେଷ୍ଟ ପେପର୍ ହେଉ, ଯେଉଁଠୁ ତୁମେ ପାଇବ ତାକୁ, କିମ୍ବା ଆମ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି ହେଉ, ସେଠି ମଧ୍ୟ ନୋଟ୍ସ ପ୍ରୋଭାଇଡ଼ କରାହେଉଛି କିପରି ଲେଖା ହେବ। ତୁମେମାନେ ମଧ୍ୟ ଭିଡ଼ିଓ ଯଦି ଦେଖିଥିବ ଜାଣିଥିବ। ସେଠୁ ତୁମେ ଦେଖିକି ପ୍ରତି ସବଜେକ୍ଟରୁ କ'ଣ କରିବ, 2ରୁ 3 ଥର ତୁମେ କ'ଣ କରିବ, ଦୁଇ ବା ତିନୋଟି ପ୍ରତି ସବଜେକ୍ଟରୁ ତୁମେ ଟପିକ୍ ୱାଇଜ୍ ପୁରା ଲଙ୍ଗ କୋଶ୍ଚିନ୍ ଲେଖିଦେଲ। ଇତିହାସ ମଧ୍ୟ ସେମିତି ଟପିକ୍ ଦେବ। ଇତିହାସ ଟପିକ୍ ମନେକର ଅଛି ଓଡ଼ିଶାରେ ଗଡ଼ଜାତ ରାଜ୍ୟର ମିଶ୍ରଣ, ସେଇ ଟପିକ୍ରୁ ଦୁଇଟି କିମ୍ବା ତିନୋଟି ଲଙ୍ଗ କୋଶ୍ଚିନ୍ ଲେଖିଦେଲ। ତାହେଲେ ଏମିତି ପ୍ରଥମେ ଥରେ କ'ଣ କରିବ, ପୁରା ଲଙ୍ଗ କୋଶ୍ଚିନ୍ ଲେଖିଦେଲ। ତାପରେ ଆଉ ଗୋଟେ ମୋଟା ଖାତାରେ କରିବ କେବଳ ପ୍ରାକ୍ଟିସ୍ ପାଇଁ। କ'ଣ କରିବ? ଏଇଟା କେବଳ ପ୍ରାକ୍ଟିସ୍ ପାଇଁ। ତୁମେ ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଏଥିରେ ଲେଖିଥିବ, ଏଇଟା ହେଲା ତୁମର ଫେୟାର ଖାତା, ନୋଟ୍ ଖାତା ଭାବିଦିଅ। ଏଥିରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିବ। ତାପରେ ସେଗୁଡ଼ିକ ବାରମ୍ବାର ପଢ଼ିବ, 2ରୁ 3 ଥର ଗୋଟେ ଲଙ୍ଗ କୋଶ୍ଚିନ୍କୁ ପଢ଼ିବ। ତାପରେ ଏଇ ପ୍ରାକ୍ଟିସ୍ ଖାତାରେ ନିଜେ ନ ଦେଖିକି ଫାଷ୍ଟ ଲେଖିବ। କ'ଣ କରିବ ନା ଗୋଟେ କୋଶ୍ଚିନ୍ ମନେକର ମୌଳିକ ଶ୍ରେଣୀରେ ମେଣ୍ଡେଲିଫ୍ର ପର୍ଯ୍ୟାୟ ସାରଣୀର ତ୍ରୁଟି, ତାହେଲେ ଏଇଟା ମନେକର ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା। ତାକୁ କ'ଣ କରିବ? ପ୍ରଥମେ ତୁମ ଏଇ ପ୍ରାକ୍ଟିସ୍ ନୋଟ୍ ଖାତାରୁ ପଢ଼ିଦେଲ ଲଙ୍ଗ କୋଶ୍ଚିନ୍ଟା 2-3 ଥର। ତାପରେ ପ୍ରାକ୍ଟିସ୍ ଖାତାରେ ଆସିକି କ'ଣ କରିବ ନା ମନରୁ ଲେଖିବ, ପୁରା ପଏଣ୍ଟ ପଏଣ୍ଟ କରିକି ଲେଖିବ। ପିଲାମାନେ ସବୁବେଳେ ମନେ ରଖିଥିବ, ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ତୁମେ ପଏଣ୍ଟ ପଏଣ୍ଟ କରିକି ଲେଖିବ, ଏକାଥରେ ଏମିତି ଏସେ ଲେଖିଲା ଭଳିଆ ଲେଖିବ ନାହିଁ। ପଏଣ୍ଟ ପଏଣ୍ଟ କରେ ଇମ୍ପ୍ରେସନ୍ ମାର୍କ ବଢ଼ିବ ଆଉ ମାର୍କ ମଧ୍ୟ ତୁମର ଲଙ୍ଗ କୋଶ୍ଚିନ୍ରେ ଭଲ ପାଇବ। ତେଣୁ ତୁମେ କ'ଣ କରିବ ନା ପଏଣ୍ଟ ପଏଣ୍ଟ କରିକି ଲେଖିଦେଲ। ତାପରେ ତୁମେ ନିଜେ ନିଜେ ମିଳେଇବ, ନିଜେ ନିଜକୁ ପରଖିବ। ଆଉ ଯଦି ହେବ ତୁମେ ମୋତେ ମଧ୍ୟ ଲଙ୍ଗ କୋଶ୍ଚିନ୍ ଲେଖିକି ସେଣ୍ଡ କରିପାରିବ ଯେ ସାର୍ ଏଟା ଠିକ୍ ଅଛି କି ନାହିଁ। ଟେଲିଗ୍ରାମରେ ସେଣ୍ଡ କରିଦେଲେ ମୁଁ ଦେଖିବି, ତୁମକୁ କହିଦେବି ଯେ କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା। ଟେଲିଗ୍ରାମ ଚ୍ୟାନେଲରେ ଆମର କେବଳ ସଣ୍ଡେ ଆଉ ସଟରଡେ, ଅର୍ଥାତ ଶନିବାର ରବିବାର, ଏଇ 2 ଦିନ ତୁମର ମେସେଜ୍ ଅନ୍ ରହିବ। କାରଣ ପିଲା ବହୁତ ଗୁଡ଼ିଏ ବାଜେ ମେସେଜ୍ କରୁଛନ୍ତି, ପାଠ ପଢ଼ୁନାହାନ୍ତି। ସେଥିପାଇଁ ମୁଁ କ'ଣ କରିଛି ନା ମେସେଜ୍ ଅଫ୍ କରିଦେଇଛି। କେବଳ ଶନିବାର, ସଟରଡେ ଆଉ ସଣ୍ଡେ ଏଇ ଦିନ ତୁମର ମେସେଜ୍ ଅନ୍ କରିବି। ସେଇଦିନ ତୁମେ ତୁମର ଡାଉଟ୍ ଆଉ ତୁମର ଯାହା ଲେଖିଛ ଲଙ୍ଗ କୋଶ୍ଚିନ୍, ତାକୁ ମଧ୍ୟ ଗ୍ରୁପ୍ରେ ଜଏନ୍ ହେଇକି ତୁମେ ପଠାଇଦେଲେ ମୁଁ ତୁମକୁ କରେକ୍ସନ୍ କରିବି। ତାହେଲେ ଏଇଭଳି 2-3 ଥର ଲେଖିଦେଲ, ତାପରେ ତୁମେ ନିଜେ କରେକ୍ସନ୍ କରିବ, ଦେଖିବ କେଉଁଠି କେଉଁଠି ଛାଡ଼ିଗଲ, କେଉଁ ପଏଣ୍ଟ କେଉଁଠି ଭୁଲ ହେଲା। ତାପରେ କ'ଣ କରିବ ନା ଆଉ 2-3 ଥର ପଢ଼ିବ, ପୁଣି ଥରେ ସେଇ ପ୍ରାକ୍ଟିସ୍ ଖାତାରେ ଲେଖିବ। ତାହେଲେ ଏଇଭଳି 2ରୁ 3 ଥର ତୁମେ କରିଦେଲେ ତୁମ ଲଙ୍ଗ କୋଶ୍ଚିନ୍ ଅଟୋମେଟିକାଲି ତୁମର ହେଇଯିବ। କିଛି କେହି ବି ମାର୍କ କଟିବନି। ପୁରା 7ରୁ 7 କି 10 ମାର୍କିଆ କି 7 ମାର୍କିଆ କି 5 ମାର୍କିଆ ଯାହା ବି ପଡ଼ୁ, ତୁମର ମ୍ୟାକ୍ସିମମ୍ ମାର୍କ ତୁମେ ଲଙ୍ଗ କୋଶ୍ଚିନ୍ରେ ଉଠେଇ ପାରିବ। ଆଉ ସର୍ଟ କୋଶ୍ଚିନ୍ର ତ ତୁମେ ତରିକା ଜାଣିଛ, SA1 ତୁମେ ଦେଇଛ। ଆମର ସର୍ଟ କୋଶ୍ଚିନ୍ ମଧ୍ୟ ବହୁତ ଗୁଡ଼ିଏ ୟୁଟ୍ୟୁବରେ ପ୍ରାକ୍ଟିସ୍ କରାହେଇଛି SA1 ପାଇଁ। ସେମିତି SA2 ପାଇଁ ମଧ୍ୟ ଆମେ ବହୁତ କିଛି କୋଶ୍ଚିନ୍ ଆଣିବୁ ତାକୁ ତୁମେ। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ। ଆମର ପ୍ରିପାରେସନ୍ ସରିଲେ, ଆମର ଯେତେବେଳେ ଆମର ଟପିକ୍ ସବୁ ସରିଯିବ, ଆମେ କ'ଣ କରିବା ନା ବହୁତ ସାରା ପ୍ରାକ୍ଟିସ୍ କରିବା, ବହୁତ ସାରା ମକ୍ ଟେଷ୍ଟ ମଧ୍ୟ ଦେବା। ଆମେ ଯେଉଁ ତୁମ ଟେଷ୍ଟ ପେପରରେ ଯେଉଁ ଭଳିଆ ଟେଷ୍ଟ ଦେଇଛି, ସେଇଭଳିଆ ଆମେ ଟେଷ୍ଟ ମଧ୍ୟ ପୁରା ପ୍ରାକ୍ଟିସ୍ କରିବା। ପୁରା ଫୁଲ୍ ଲେନ୍ଥ ଟେଷ୍ଟ, ଅର୍ଥାତ ଅବଜେକ୍ଟିଭ୍ ପ୍ଲସ୍ ସବଜେକ୍ଟିଭ୍ ଆମେ ମଧ୍ୟ କୋଶ୍ଚିନ୍ ଦେବା, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବା। ତାହେଲେ ଇଏ ତ ଥିଲା ଆମ ପ୍ରିପାରେସନ୍ ଷ୍ଟ୍ରାଟେଜି। ପିଲାମାନେ, ତୁମେମାନେ ତ ଜାଣିଲ କିପରି ଆମେ ପ୍ରିପାରେସନ୍ କରିବା ମଧ୍ୟ ଦେଖ, ସିଲାବସ୍ ବିଷୟରେ ମଧ୍ୟ ଜାଣିଗଲେ। ତାହେଲେ ଆଜି ପାଇଁ ଏତିକି ରହୁଛି। ଆଶା କରୁଛି ନିଶ୍ଚୟ ତୁମକୁ ଭିଡ଼ିଓ ଭଲ ଲାଗିଥିବ ଆଉ ତୁମର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯାହା ବି ଡାଉଟ୍ ରହିଲା ଏଇ ଟପିକ୍ ରିଗାର୍ଡ଼ିଂ, ସିଲାବସ୍ ରିଗାର୍ଡ଼ିଂ, ତୁମେମାନେ କମେଣ୍ଟ ସେକ୍ସନରେ ଡାଉଟ୍ ପଚାରିଦିଅ, ସେଠୁ ମୁଁ ତୁମର ଆନ୍ସର୍ ଦେଇଦେବି। ଆଉ ମୁଁ ଯେଉଁ ଷ୍ଟଡି ରୁଟିନ୍ କହିଥିଲି, ତାକୁ କେତେ ଜଣ ଫଲୋ କରୁଛ, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଅ, ସାର୍ ହଁ ମୁଁ ଫଲୋ କରୁଛି। ଆଉ ଯଦି ତୁମେ ତାକୁ ଦେଖିନ, ସେ ଭିଡ଼ିଓକୁ ଯାଇକି ଦେଖିଦିଅ। ଦିନରେ ତୁମେ କେମିତି ପଢ଼ିବ ସେ ବିଷୟରେ ଡିସ୍କସନ୍ କରାଯାଇଛି। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।